ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି। ସୁନୀଲ ଗୁଗୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଭିଡ଼ିଓ ଦେଇପାରିଲିନି, କାହିଁକିନା ଭିଡ଼ିଓ ମୁଁ କିଛି କରିପାରିଲିନି, ଏପଟ ସେପଟ କାମରେ ବ୍ୟସ୍ତ ରହିଗଲି। ସେଥିପାଇଁ ସରି, ମୁଁ ଦୁଃଖିତ। ଆଜିର କ'ଣ କେମିତି ଭିଡ଼ିଓ ହେଉଛି, ଆସନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଭଲ କଥା। ମୋର ଗୋଟେ ଭାଇର ବାହାଘର ଆଜି। ତାର ମଙ୍ଗନ ପୂର୍ବ ଦିନଟା, ବାହାଘର ତାର ପରଦିନ। ଯିବା ଆଜି ମାମୁଁ ଘରକୁ, ଦେଖିବା ଆଜି କେଉଁଠି କ'ଣ ହେଉଛି, କିଏ କିଏ ଆସିଛନ୍ତି, କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ଦେଖିବା।
Read your mind, can't deny it, 'cause it was written in the sky.
ଗାଧେଇକି ଆସିଲି, ଜଳଖିଆ ଖାଇବା। ଜଳଖିଆ ପାଇଁ ଇଟିଲି, ଚପ, ଗୁଲଗୁଲା, ଘୁଗୁନି। ମାର୍କେଟକୁ ଆସିଥିଲୁ ଗ୍ରୋସରୀ ନେବା ପାଇଁ। ଗ୍ରୋସରୀ ଯାଇଛି ଭାଇ ଆଣିବାକୁ, ସେ ଆଣିଲେ ଆମେ ଗାଡ଼ିରେ ଲୋଡ଼ କରିକି ନେଇକି ଯିବା। ଆଉ ଘରକୁ ମୁଁ ଯାଇନି, ଘରକୁ ଗଲେ ମୁଁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା।
ଚିକେନ ପଡ଼ିସାରିଲାଣି ଏବେ।
ରୋଷେଇ ଚିକେନ ହେଉଛି ନୂଆ ଷ୍ଟାଇଲରେ।
ପିଆଜଟା ପଡୁଛି ବାହାର କରୁଛୁ।
ଆଜି ଭାଇ ବାହାଘର ତ ଏପଟେ ପରଦିନ, ଆଜି ସେଥିପାଇଁ ଚିକେନ ରୋଷେଇ କରିକି ସମସ୍ତେ ଖାଇବୁ।
One night, let your body lead your mind. Can't deny it, 'cause it was written in the sky. Come alive for one night, let your body lead your mind. Can't deny it, 'cause it was written in the sky.
ସମସ୍ତେ ଖାଇବେ ବୋଲି ମୋତେ କହିଲେ ଆଜି ରୋଷେଇ କରିବାକୁ। ମୁଁ ଆଜି ରୋଷେଇ କରୁଛି ଚିକେନ ରୋଷେଇ। ଚିକେନ କେମିତି କ'ଣ ବନା ହେଲା ମୁଁ ଭିଡ଼ିଓ ତ କରିନି। ଦେଖିବା, ସାନ ଭାଇ ଯଦି ଭିଡ଼ିଓ କରିଥିବ ତାଠୁ ଆଣିକି କରିବା, ଦେଖେଇବି କେମିତି କ'ଣ ଚିକେନ ହେଇଛି। ଆସନ୍ତୁ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ବାହାଘର ମାହୋଲରେ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଏଇଠି ସମସ୍ତେ ବସିଛୁ।
ଏଇଠି ଇଏ ଗୋଟେ ମୋର ଭାଇ। ଆଉ ଇଏ ଗୋଟେ ଭାଇ।
ଦାଦା କାଇଁ ଫୋନ ଉଠଉନାହାନ୍ତି?
ଆଉ ୱେଡ଼ିଂ ବୟ, ହାଇ କରୁନ।
କାଇଁ କଣ?
ହାଇ କରୁନ ମୋ ଭାଇ। ଆଉ ବାହାଘର ଦିନ ଦେଖିବେ, ଦେଖା ହବ। ଆଗକୁ କ'ଣ କ'ଣ ହେଉଛି ବାହାଘରରେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏବେ ଖାଇବାକୁ ବସିଛୁ। ଖାଇବାକୁ ଭାତ, ଚିକେନ ମୁଁ ଦେଖାଉଛି କ'ଣ କ'ଣ ହେଇଛି। ଭାତ, ଚିକେନ, ସାଲାଡ଼। ସମସ୍ତେ ବସିଛନ୍ତି। ସିଏ ଟୁନା ଭାଇ, ଆଉ ଇଏ ତ ମ୍ୟାରେଜ ପର୍ସନ୍ ମୁନା ଭାଇ, ଆଉ ଇଏ ପିନୁ, ଏପଟେ ବସିଛି ଟିନୁ ଭାଇ। ଆଉ ମୋତେ ତ ଜାଣିଛନ୍ତି। ଆଉ ସମସ୍ତଙ୍କୁ କେମିତି କ'ଣ ଲାଗୁଛି ମାହୋଲ, ବାହାଘରର ମାହୋଲ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଖୁସି ହେବି। ସେପଟ ଘରୁ ଆସିକି ଦୋକାନରେ କାମ କରୁଥିଲି। ଦୋକାନ କାମ ସରିଲା, ଏବେ ଯିବା ଟିକେ ବୁଲିକି ଆସିବା ଏପଟକୁ। ସେପଟେ କ'ଣ କେମିତି ଚାଲିଛି ସବୁ ଦେଖିବା, ଆସନ୍ତୁ ଯିବା। ଭାଇ, ବାହାଘରରେ ଟେଣ୍ଟ ଏମିତି ହେଇଛି, ଏମିତି ନର୍ମାଲ ନର୍ମାଲ ଟେଣ୍ଟରେ। ଏଇଟା ତାଙ୍କ ଭାଇ ଘର ଦୁଆର। ଏଇ ଘରଟା ଏଇପଟକୁ ଏମିତି ହେଇଛି। ଏଇପଟକୁ ଏଠି ରିସେପସନ୍ ଷ୍ଟେଜଟା ହେବ। ଏ ଯେଉଁ ମେଲାଟା ଦେଖାଯାଉଛି ଏଠି ଏମିତି ସେ ଏତେ ଲମ୍ବା। ଆପଣଙ୍କୁ ଯଦି ବାହାଘରରେ କ'ଣ କେମିତି ହେବ ସବୁ ଦେଖେଇବି। କାଲି ମଙ୍ଗନ, କାଲି କ'ଣ କ'ଣ ହେଉଛି କାଲି ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ବହୁତ ଖୁସି ହେବି। କାମ ସାରିକି ଏଇଠି ଆସିକି ରୁମ୍ରେ ବସିଛି। ରୁମ୍ରେ ବସିକି ଆପଣମାନଙ୍କ ସାଥିରେ ଟିକେ କଥା ହେଉଛି। ଆଉ ଭିଡ଼ିଓ ଗୁଡ଼ା ସବୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଭିଡ଼ିଓ ଲମ୍ବା ହେଇଛି କି କ'ଣ ଦେଖିଲେଠୁ ଜଣାପଡ଼ିବ। ପୁରା କାଟିବି, ପୁରା ରଖିବି, ଜାଣିପାରୁନି, ଦେଖିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସୁନୀଲ ଗୁଗୁ ବ୍ଲଗ୍ଟା ଆଜି ଏଇଠୁ ଶେଷ କରୁଛି। Thank you so much for watching.